କୃଷ୍ଣାୟ ଗୋବିନ୍ଦ ଗୋପୀବଲ୍ଲଭାୟ ପ୍ରଭୁ ପଞ୍ଚଦେବତା ମହାବାହୁ। ଏ ଆମ ତୀର୍ଥ ବାବୁର ଗାଁ ଭୋଇ, ଆମ ବଡ଼ ବାବୁଙ୍କର ଏ ଯଜମାନର ଏ ମକର ଯାଉର ଏ ତୁଣ ତରକାରୀର ପିଲା ବୋହୂ ଗୋପାଳଙ୍କର ସୌଭାଗ୍ୟବତୀ ମା ମାନଙ୍କର ଭାଇ ଭଉଣୀଙ୍କର ସମସ୍ତଙ୍କର ନବଗ୍ରହ ଦୂରେଇ ଯାଉ ପ୍ରଭୁ।
ତମର ଟସଲା ବଟିଆ ଯାଉ କରାହଉଛି କି?
ତ୍ରିନାଥ ପାଞ୍ଚ ପରମେଶ୍ୱର ଏ ରୋଗରୁ ଖଣ୍ଡନ କରନ୍ତୁ ପ୍ରଭୁ, ଏ ରୋଗ ବାଧେ ମୁକ୍ତି କରନ୍ତୁ।
10 ଟଙ୍କା
ନାତ ସବୁ କୁରକୁରି ଏଇଟା କୁରକୁରି ଖାଏ,
ମୋ ପାଖକୁ ଟିକେ ଆସିବ, ଏଇପଟକୁ ଆସିଲେ ମୁଁ ଦେଇଦେବି ଚାଉଳ ଚୁଳି
10 ଟଙ୍କା।
ଏଇଟା ମୁଁ ଖାଏ, ଏଇଟା ମୁଁ ଖାଏ।
ଟେକିଦେବି।
ଏଇପଟୁ ଟିକେ ଆସିବ।
ନନା, ଏଇପଟକୁ ଆସିବ।
ସବୁ ଆମ ବାବୁ ମାନେ ଅଛନ୍ତି, ଆମର ଯେତେ ବାବୁ ଯୁଆଡ଼େ ଥିଲେ କଟକ ବାଲେଶ୍ୱର ହେଲେ ସୁଦ୍ଧା ଆମ ଦେହକୁ ଆସେ।
ଚାଉଳ ଆଳୁ।
ଏ ମା ଆମ ସକାଳେ ଓ ବାବା।
ଦେଖନ୍ତୁ, ଶିଲା ଏବେ କଟାକଟି କରୁଛନ୍ତି ବାଇଗଣ। କ'ଣ କରିବ? ଶିମ୍ବ ତରକାରୀ।
ହଁ,
ଆଚ୍ଛା, ଆଉ ଯାଉ।
କରିବି।
ହଉ, ଆଉ ହେଇଥିଲା ତା ନା କ'ଣ? ଆଁ, ନାଣ୍ଡି।
ନାଣ୍ଡି।
ହଁ, କେମିତି କହିଲେ ଚିଡୁଛୁ? ତୋ ନା ତୁ ନିଜେ କହୁଛୁ ନାଣ୍ଡି।
ଲାଜେ ଲାଜେ।
ଏଇଟା ନିଅ ତେଜୁ, ତମ ମାକୁ ଦବ ଯୋଉ ଶିମ୍ବ।
ଲୋରେ ଲୋରେ ଲୋରେ।
ଶିଲା, କ'ଣ କରୁଛ?
ପରିବା କାଟୁଛି।
କ'ଣ କରିବ?
ଶିମ୍ବ ତରକାରୀ।
ଶିମ୍ବ ତରକାରୀ। ଆଉ ଏବେ ଶିଲା କ'ଣ କରିବ? ଶିମ୍ବ ତରକାରୀ ନା ଯାଉ କରିବେ?
ଶିମ୍ବ ତରକାରୀ ବସେଇ ସାରିଲା ପରେ ଯାଉକୁ କରିବି।
ଏବେ ଶିମ୍ବ ତରକାରୀ ପାଣି ବସିଗଲାନି। ଏପଟେ କ'ଣ କରିବେ?
ଯାଉ।
ଯାଉ।
ମକର ଯାଉ ପାଇଁ ନୂଆ ଚାଉଳ 10 ମିନିଟ୍ ହେଲା ତାକୁ ମୁଁ ବତୁରେଇ ଦେଇଥିଲି। ତାକୁ ମୁଁ ଭଲ ଭାବେ ଧୋଇ ଦଉଛି। ତେଲ କହିବନି, ଘିଅ କହିବ।
ଏବେ
ଏବେ ପ୍ୟାନ୍ ଗରମ ହେଇଗଲାଣି।
ସେଥିରେ କ'ଣ ପକେଇବା?
ଏଥିରେ ଟିକେ ଘିଅ ପକେଇବା।
ଘିଅ ପକେଇବା। ଆହା, କେତେ ଘିଅ ପକେଇଲେ?
2 ଚାମଚ।
2 ଚାମଚ। ସେଥିରେ ଆଉ କ'ଣ ହବ ଆଡ଼୍ ହବ? ଜିରା, ତେଜପତ୍ର ଏବେ ପଡ଼ିବ। ଓମ ଆମର କାନ୍ଦିଲେନି, ତାଙ୍କୁ ଭୋକ ହେଲାନି ବୋଲି। ଇଏ କ'ଣ କରୁଛନ୍ତି?
ଏଇ ଶିମ୍ବ ତରକାରୀ ପାଇଁ ମସଲା ପ୍ରସ୍ତୁତି କରୁଛି।
କ'ଣ କ'ଣ ପଡ଼ୁଛି ଏଥିରେ?
ରସୁଣ, ସୋରିଷ, ଶୁଖିଲା ଲଙ୍କା, ଜିରା।
ଦେଖନ୍ତୁ ଫ୍ରେଣ୍ଡ, ଶୁଖିଲା ଲଙ୍କା ପଡ଼ିଯାଇଛି, ସୋରିଷ ପଡ଼ିଛି, ଜିରା ପଡ଼ିଛି ଆଉ ରସୁଣ ପଡ଼ିଛି। ଅଦା ପଡ଼ିବ?
ନା।
ତାକୁ କ'ଣ ଗ୍ରାଇଣ୍ଡିଙ୍ଗ କରିବେ? ଏବେ ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଦେଖନ୍ତୁ।
ତ ମୁଁ ଟେଷ୍ଟ କରିବା ପାଇଁ ଯାଉଛି। ଆଜି ହେଉଛି ଜାନୁଆରୀ 14, ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ମକର ସଂକ୍ରାନ୍ତିରେ ସମସ୍ତଙ୍କ ଦିନ ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ ଓ ଖୁସି ମଜା ନିଅନ୍ତୁ।
ନାନୀ ଘର କାର୍ କିଣିଛନ୍ତି। ହାଇବାରେ ମ୍ୟୁଜିକ୍ ପ୍ରାୟ କୋଟିଏ 1.5 କୋଟି ଟଙ୍କା ହେଇଯିବ ତାଙ୍କ ମ୍ୟୁଜିକ୍। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ତାଙ୍କ ହାଇବା ଆଉ ମ୍ୟୁଜିକ୍। ନାଁ ହେଉଛି SLA। ଆଉ ଦେଖନ୍ତୁ, ପୁରା ତାର ଲମ୍ବିଛି। ଆଉ ଲାଷ୍ଟରେ ତାଙ୍କର ପର୍ସନାଲ ଗାଡ଼ି କାର୍ ଅଛି ଦେଖନ୍ତୁ।
Second hand ପଡ଼ିଲେ।
ପୁରା ଟିକେ ଧୁତୁରା ହେଇଗଲାନି, କିନ୍ତୁ କଲର୍ ଛାଡ଼ିଗଲାନି ତାଙ୍କ କାର୍।
ସେକେଣ୍ଡ ହ୍ୟାଣ୍ଡ ପଡ଼ିଲେ। ଭଲ ସେକେଣ୍ଡ ହ୍ୟାଣ୍ଡ ପଡ଼ିଲେ।
ଦେଖନ୍ତୁ ତାଙ୍କ ମ୍ୟୁଜିକ୍ ଗାଡ଼ି। ଆଉ ଦେଖନ୍ତୁ କେତେ ସୁନ୍ଦର। ମୁଁ ପ୍ରାୟ 4-5 ମହଲା ଉପରେ ଅଛି, ସେଇଥିପାଇଁ ଏବେ ଯାଉ ପ୍ରସ୍ତୁତ ହେଇଗଲା।
ଜାଉରେ ମୁଁ ରାଶି ପକେଇ ଦେଇଛି, ତାପରେ ମୁଁ ଏଥିରେ ଗୁଡ଼ ଆଡ଼୍ କରୁଛି।
ଆଚ୍ଛା, ରାଶି ପଡ଼ି ସାରିଲାନି। ଆଚ୍ଛା, ରାଶି ବହୁତ ବଢ଼ିଆ ଦେଖାଯାଉଛି। ଚିନି ପକେଇଲେ ହବ କି ନାଇଁ?
ଚିନି ପକେଇଲେ ହେବ, କିନ୍ତୁ ଗୁଡ଼ ପକେଇଲେ ତାର ଅଲଗା ଫ୍ଲେଭର ଆସିବ, ଅଲଗା ସ୍ମେଲ୍ ଆସିବ, ଭଲ ଟେଷ୍ଟ ବି ଆସିବ।
ପ୍ରାୟ ହେଇଗଲାନି। ଏମିତି କଲେ ରସୁଣିଆ କିଛି ସ୍ମେଲ୍ ଆସିବନି। ଝିଅ ହେଇଛୁ, ଝିଅ ହେଇଛୁ। ଲିପଷ୍ଟିକ୍ ଲଗେଇବୁ? ଦେ, ଲଗେଇ ଦେ।
This is my fashion.
Fashion they, fashion କରିଦେବି।
नहीं। और ये क्या है? ये भी है मगर
ହେଇ ଆସିଗଲାନି। ଆଉ କେତେ ସମୟ ଲାଗିବ?
ସ୍ମେଲଟା ଯାଇସାରିଲା ପରେ।
जी।
ଆରେ ଖାଇବ ବୋଲି ଭାରି ଇଚ୍ଛା ହେଲାନି।
हाँ जी, हाँ जी, मुझे खाने की बहुत चिंता हो रही है।
ଯାଅ। ଚିନ୍ତା ରେ।
हाँ, मगर नहीं खाऊंगा।
ଫଟୋ। ଏବେ ଶିଲା ପୂଜା କରିବେ, ପୂଜା ପାଇଁ ପ୍ରସ୍ତୁତ କଲେନି। ଆଉ ଦେଖନ୍ତୁ, ପୂଜା ଘରେ ସାଇବାବା ଆଉ ମା ମଙ୍ଗଳା, ଶିବ ପାର୍ବତୀ, ମା ଲକ୍ଷ୍ମୀ, ରାଧାକୃଷ୍ଣ।
ଖାଲି ତରକାରୀଟା ଟିକେ ଜଲ୍ଦି
ଦେଖନ୍ତୁ, ଠାକୁର ପୂଜା ସହିତ ଏବେ ତରକାରୀ ଯାଉ ଯେମିତି ନ ଲାଗିଯାଏ ବୋଧେ।
ଟିକେ ଚାଟିଲ।
କଟ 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 କରୁଛନ୍ତି।
କିଏ ଠାକୁରଙ୍କୁ ଲାଗିବ ଆଗ।
ଓ ମୁଁ ଟିକେ ଏମିତି ହାତରେ ନେଲ, ଟିକେ ଖାଲି ମିଠା ହେଇଛି ନାହିଁ ଦେଖ ଟିକେ।
Wow, very nice.
ଖାଲି ତ କନ କନ।
बहुत ज्यादा।
भूख लग रहा है।
भूख लग रहा है मुझे, मैं क्या करूं? मुझको कुछ समझ में नहीं आता।
तो पतलू, तेरा को क्या भूख लगता है रे?
मुझको बहुत ज्यादा भूख लगती है, तुमसे भी ज्यादा।